ଐତିହ୍ୟର ମୂକସାକ୍ଷୀ ବରୁଣେଇ ପାଦଦେଶରେ ଥିବା ଶହ ଶହ ଏକର ଜମି।
ଆମ ପୁରୁଣା ଐତିହ୍ୟକୁ ନଷ୍ଟ କରୁଛି। ଆମେ ଗରିବ ଲୋକ ଏଠି ବହୁତ ପ୍ରକାର ଫସଲ କରୁଥିଲୁ, ଝୁଡ଼ୁଙ୍ଗ, ଭେଣ୍ଡି, ବହୁତ ପ୍ରକାର ଫସଲ, ଆମ୍ବ, ପଣସ, ଏଇଥିରୁ ଗରିବ ଲୋକମାନେ ହିଁ ନେଇ ଚଳୁଥିଲୁ। ସେ ମନ ଇଚ୍ଛା ଗଭର୍ଣ୍ଣମେଣ୍ଟକୁ ପଇସା, ଗଭର୍ଣ୍ଣମେଣ୍ଟରୁ ଯାହାକି କରୁଛି, କମ୍ପାନୀଠୁ ପଇସା ଆଣି ହେଲା ଆମ ଲୋକ ହଇରାଣ କରି ଆମ ଗଛ ଫଛ ବିନା ପରମିସନରେ ଭାଙ୍ଗିକି ଅବଚ୍ଛେଦ କରିସାରିଲେ। ଆ ପାଇଁ ଆମକୁ ଉଚିତ ନ୍ୟାୟ ଦିଆଯାଉ। ଆମେ ଏଇତିକି ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟ ଆମ ଦୁଃଖ ଶୁଣୁ, ଆମକୁ ଉପଯୁକ୍ତ ନ୍ୟାୟ ଦେଉ। ଯଦି ଗଭର୍ଣ୍ଣମେଣ୍ଟ ଆମ କଥା କିଛି ନ ଶୁଣେ, ଆମେ ଟୋଟାଲ ଗ୍ରାମବାସୀ ମାନେ ଏକତ୍ରିତ ଏଇ ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ, ଅନଶନ କରିବୁ।